ମୁଁ ଏବେ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ମୋତେ ଆକ୍ଚୁଆଲି ମନ୍ଦିର ନଗଲେ ନା ମୋତେ ଜମା ଭଲ ଲାଗେନି। ସବୁ ମଙ୍ଗଳବାର ଦିନ ମୁଁ ମନ୍ଦିର ଯାଏ, ମାଆଙ୍କ ପାଖରେ ଟିକେ ଦୀପ ଲଗାଏ ଆଉ ସେଠି ମୁଁ ଯାହା ବି ହେଲେ 5-10 ମିନିଟ୍ ବସିବି, କାହିଁକିନା ଭଗବାନଙ୍କୁ ମୁଁ ବହୁତ ଭଲ ପାଏ, ମାଆଙ୍କୁ ମୁଁ ବହୁତ ଭଲ ପାଏ ଆଉ ବହୁତ ବିଶ୍ୱାସ ଅଛି ତାଙ୍କ ଉପରେ ମୋର। ମୋତେ ଲାଗେ କି ମୋ ଲାଇଫ୍ରେ ବୋଧେ କିଛି ବି ପ୍ରୋବ୍ଲେମ୍ ହେବନି ଆଉ ଯାହା ବି କିଛି ହେବ ସେସବୁ ବହୁତ ଭଲରେ ସଲ୍ଭ ହେଇଯିବ। ତ ସେମିତି କିଛି ନାହିଁ, ଆଜି ଯାଇ ତ ସେମିତି ଏତେ ବଡ଼ ପ୍ରୋବ୍ଲେମ୍ ମୋ ଲାଇଫ୍ରେ କେବେ ଆସିନି ଯାହାକୁ ନେଇକି ମୁଁ ଟେନସନ୍ରେ ରହିଛି। ବଟ୍ ଛାଡ଼ନ୍ତୁ ସେ କଥା, ସମସ୍ତଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହୁ, ସମସ୍ତେ ଖୁସିରେ ରହିଲେ ବହୁତ ଭଲ ଲାଗେ। ତ ଚାଲନ୍ତୁ ଯିବା। ମୁଁ Hey guys, good morning and welcome back to my channel. So friends, ମୁଁ ଏବେ ଜଷ୍ଟ ଉଠିଲି ଆଉ ଥଣ୍ଡା ତ ଏତେ ଜୋରେ ହେଉଛି, ମୁଁ ଏବେ ଏଠି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ବସିଛି, କାହିଁକି ନା ମୋତେ ଥଣ୍ଡାରେ ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ ଇଚ୍ଛା ହିଁ ହେଉନି। ବଟ୍ ଆଜି ତ ମଙ୍ଗଳବାର ଅଛି ଆଉ ମୋତେ ଏବେ ମାଆଙ୍କ ମନ୍ଦିର ଯିବାକୁ ପଡ଼ିବ। ତ ମୁଁ ଏବେ ଫ୍ରେଶ୍ ହେବି ଆଉ ଫ୍ରେଶ୍ ହେଇସାରିଲା ପରେ ମୁଁ ମାଆଙ୍କ ମନ୍ଦିର ଯିବି ଆଉ ବାକି ଯାହା ବି କିଛି କରିବି ତାର ସବୁ କିଛି ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଯିବା। ଟାଇମ୍ ବି ବହୁତ ହେଇଗଲାଣି ଆଉ ବେଶୀ ଟାଇମ୍ ବ୍ଲାଙ୍କେଟ୍ ଭିତରେ ରହିଲେ ଘରୁ ମୋତେ ଗାଳି ଶୁଣିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏବେ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ଟିକେ ମାଆଙ୍କ ମନ୍ଦିର ଯିବି ଆଉ ବାକି ଯାହା ବି କିଛି କରିବି ସବୁ କିଛି ମୁଁ ଭିଡ଼ିଓରେ ସେୟାର କରିବି।
ଯାଉଛୁ କୁଆଡ଼େ? ନିଦ ଭାଙ୍ଗିଲା, ଆଉ କେହି ଯିବେନି। ତୁ ଆଜି ଏତେ ଡେରି ଶୋଇଛୁ, ତୁ ଏବେ ଯିବୁନି। ଯା, ବାପୁ ଆସୁ, ବାପୁ ଆସୁ ଏବେ, ବାପୁ ଆସୁ, ସେ କୁଆଡ଼େ ଯିବ ତ ତାକୁ ମୁଁ ପଠେଇବି, ସେ ଟିକେ କ'ଣ ନାହିଁ ଆଣିବ, ତୁ ସେ ଆସୁ, ତୁ ଯା ନା।
ମୁଁ ସାଙ୍ଗେ
ସାଙ୍ଗେ ସାଙ୍ଗେ ତୁ ଶୋଉଛୁ, ଏତେ ଡେରି ପର୍ଯ୍ୟନ୍ତ ଶୋଇବୁ?
କଣ ଡେରି ପର୍ଯ୍ୟନ୍ତ? 8ଟା ହେଇଛି, ଡେରି ପର୍ଯ୍ୟନ୍ତ।
8ଟା ହେଇଛି ଏବେ।
ଆଉ କେତେଟା ହେଇଛି ଦେଖି ବୋଲୁ, 8ଟା ହେଇଛି।
ଜଲ୍ଦି ଆସ ଗାଧେଇକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧୁଆ ପାଧୁଆ କରିକି ପୁରା ଫ୍ରେଶ୍ ହେଇକି ଆସିଲି ଆଉ ଆଜି ତ ଟିକେ ଲେଟ୍ ଉଠିବା ହେଲା ବୋଲି ମୋତେ ଏତେ କଥା ଶୁଣିବାକୁ ପଡ଼ିଲା। ବଟ୍ ଛାଡ଼ନ୍ତୁ, ମୁଁ ସେ କଥା ଶୁଣେନି। ଯେବେ ବି ସ୍କୁଲ ଅଫ୍ ଥାଏ ସେ ସେମିତି କୁହେ, ମୁଁ ଟିକେ ଲେଟ୍ରେ ଉଠେ। ଆଉ ଏଠି ମାଡ଼ ଖାଇଲେ ମୁଁ ଉଠିବିନି। ଏଠି ବୋଉ ବସିକି ତାର ଗେହ୍ଲା ପୁଅର ମୁଣ୍ଡକୁ ଆଉଁସୁଛି। କୋଉଦିନ ମୋ ମୁଣ୍ଡ ଟିକେ ଏମିତି ଆଉଁସିଛୁ ନା? ମୋ ମୁଣ୍ଡ ଟିକେ କୋଉଦିନ ଆଉଁସା ହବନି, ଏ ତା ପୁଅକୁ ବସିକି ଆଉଁସି ଦେଉଛି। ବଡ଼ ହେଲା, ଛୋଟ ଥିଲାବେଳେ ମୁଣ୍ଡ ଆଉଁସିବ, ଆଉ ବଡ଼ ହେଲା ପରେ କ'ଣ କିଏ ମନା କରିଛି? ନାଇଁ, ମୁଣ୍ଡ ଫୁଣ୍ଡ କିଛି ଆଉଁସା ହବନି।
ବଡ଼ ହେଲେ ଆଉ ମୋର ଆଉ ତମର ସବୁ ପସନ୍ଦ ହବ।
ଷ୍ଟାଇଲରେ ଚୁଟି ବାନ୍ଧୁଛି, ଷ୍ଟାଇଲରେ ଚୁଟି ବାନ୍ଧିଲେ ଯେତେବେଳେ ଖୋଲୁଛି ଟିକେ ଆଉଁସିଲେ କ'ଣ ଖରାପ ହଉଛି?
ନା।
ଆଉଁସି ଦେଲେ, ମୁଣ୍ଡ ଫୁଣ୍ଡ ଆଉଁସିଲେ ପୁଣି ସର୍ଟ ଭିଡ଼ିଓ କରିପାରିବି ନା ନାଇଁ? ତା ମୁଣ୍ଡଟାକୁ ତୁ ଆଉଁସୁଛୁ, ମତେ ଆଉଁସିଲେ ମୁଁ ଗୋଟେ ଭିଡ଼ିଓ ହେଇଯିବନି?
କଣ ଯେତେବେଳେ ଘଷା ଲାଗିଛି।
ବୋଉ ଚାଲେ ଯିବା ମନ୍ଦିର, ମୋ ଗାଧୁଆ ପାଧୁଆ ସବୁ ସରିଲାଣି, ଚାଲ ଟିକେ ମନ୍ଦିର ଯିବା।
ବାହାରେ।
ସ୍କୁଲ ଛୁଟି ଥିଲାବେଳେ ମୁଁ ଏପର୍ଯ୍ୟନ୍ତ ଶୋଇବି, ତୁ ମୋ ଡାକିବୁନି।
ଆଉ
କଣ ଆଉ?
ଏପର୍ଯ୍ୟନ୍ତ ଶୋଇବୁ, 9ଟା 10ଟା ପର୍ଯ୍ୟନ୍ତ ଶୋଇବୁ?
ସବୁଦିନ ମୁଁ ଶୋଇପାରୁଛି?
ଗୋଟେ ଦିନ ଶୋଇବୁ, ଗୋଟେ ଦିନ ଶୋଇକି ନା।
ଯେତେ ଦିନ ଯାଏ ସ୍କୁଲ ଛୁଟି ରହିବ ମୁଁ ଶୋଇବା କଥା ଶୋଇବି, ତୁ ମତେ ଡାକିବନି।
ଶୋଇବୁ ଆଉ କଣ?
ଏବେ ଚାଲ ଯିବା ମନ୍ଦିର, ରେଡି ହେଇଯା, ଯିବା ମନ୍ଦିର ଯିବା। ମନ୍ଦିରରୁ ଆସିଲା ପରେ ଖାଇବା କଣ ଅଛି? ଭୋକ କଲାଣି।
ଆଗେ ମନ୍ଦିର ଯା।
ମନ୍ଦିର ଯାଇନି, ମତେ ଭୋକ ଲାଗିଲାଣି। ସିଆଡ଼େ ଖାଇଦେବି ଦହିବରା, ଆଉ ସିଆଡ଼େ ଦହିବରା ଖାଇଦେବି ଆଉ।
ମତେ କଣ ପଚାରୁଛୁ?
ହଉ, ତ ଚାଲନ୍ତୁ ମନ୍ଦିର ଯିବା, ଭୋକ ବି ବହୁତ କଲାଣି।
ଚାଲନ୍ତୁ କଣ? ତୁ ଏକୁଟିଆ ଯିବୁ କି କାହାକୁ ନେଇକି ଯାଉଛୁ? କହୁଛି ଚାଲନ୍ତୁ ମନ୍ଦିର ଯିବା।
ବୋଉ ଯିବ ମୋ ସାଙ୍ଗରେ, ତୁ ତ ଯିବୁନି, ତୁ ଗାଧେଇନୁ, ଦି ଜଣ ଯାକ ବି ଗାଧେଇଛୁ। ହଉ ବୋଉ, ଚାଲ ଯିବା, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ଆସେ, ମନ୍ଦିର ଟିକେ ଯିବା ସେଇଠି। ମୁଁ ଏବେ ଗାଧୁଆ ପାଧୁଆ କରିକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ ଟିକେ ଦୀପ ଜାଳିବି ଆଉ ଭିଡ଼ିଓରେ ଯାହା ବି କିଛି କରିବି ସବୁ କିଛି ଆପଣ ଦେଖିପାରିବେ। ତ let's start.
ହଁ, ଚାଲିଛି।
ସରିଗଲାଣି ଦହିବରା ନା? ଖାଲି ଦହିବରା ନା?
ଦିଅ।
ହଁ, ସରିଗଲାଣି। ଦହିବରା ଢାଳି ଦେଲୁ।
ପୋଛି ପୋଛି ସବୁ ଖାଇଦେବୁ।
ମତେ ଟିକେ ଅଧିକା ଦହିବରା ଦବୁ।
ତାକୁ ସବୁ ପୋଛିବୁ, ଖାଇବୁ।
ମତେ ଟିକେ ଅଧିକା, କିନ୍ତୁ ସବୁ ଜାଗା ଢାଳି ହେଇଗଲା। ଦେ ମତେ ଗୋଟେ ପ୍ଲେଟ୍ରେ ଦେ, ଅଧିକା ଟିକେ ଦହିବରା ଦେବୁ, ଅଧିକା ଦହିବରା ଦେବୁ।
ହଁ, ତୁ ଗେଲା ଶୋଇ ଶୋଇ ଡେରିରେ ଉଠିବୁ, ମତେ ଅଧିକା ଦହିବରା ଦବୁ।
ଦେଖ ଦହି କେମିତି ଦହି।
ଖା।
ହୁଁ, ଗୋଟେ ଖଟା ଦେଇ ଦହି ମତେ।
ତୁ କେତେଟା ଖାଇବୁ କହିଲୁ ମତେ?
ଚାରିଟା ଦେଇଦେ, ଚାରିଟା, ଚାରିଟା ଦେ। ନା ନା, ଖାଇପାରିବିନି, ଥାଉ। ଦିଟା ଦେ, ଦିଟା ଦେ, ବଡ଼ ବଡ଼ ଅଛି, ଦିଟା ଦେ, ଦିଟା ଦେଇଦେ। ଦହି ଟିକେ ଅଧିକା, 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 ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଥାଉ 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 ଥାଉ। ମୋତେ ବହୁତ ଜୋର ଭୋକ କଲାଣି। ହେ ବୋଉ, ମନ୍ଦିର ଯାଇଛି, ସିନ୍ଦୁର ଲଗେଇନି ମୁଣ୍ଡରେ। ମୋତେ ବହୁତ ଜୋର ଭୋକ କଲାଣି, ମୁଁ ଟିକେ ଖାଇଦିଏ। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। ରହିରେ କାକା, ଧୀରେ ଧୀରେ ଖା, ତୋର କେହି ନେଉନାହାନ୍ତି। ବାଇ କରିଦେ।
ଭିଡ଼ିଓ ସରିଲା ପରେ ନେଇ ବସିବି। ଭିଡ଼ିଓ କରିବା ଭିତରେ ଖାଇଦିଏ।
ମୁଁ ନେବିନି, ନେବିନି। ମୋ ଭଉଣୀ ମୋତେ କହୁଛି, ଆରେ ମୁଁ ନେବି। ଖା ନା, ଭିଡ଼ିଓ ସରିଲା ପରେ ମୁଁ ତୋର କାହିଁକି ନେବି କହିଲୁ?
ଏବେ ଭିଡ଼ିଓ କରୁଛୁ ନଉନୁ, ସରିଲା ପରେ ନେଇଯିବୁ ଆସିକି। ସେତିକି ଭିତରେ ମୁଁ ଖାଇବି।
କହୁଛି ଭିଡ଼ିଓ କରୁଛି ଯଦି ସରିଲା ପରେ ମୋର ଖାଇଦେବୁ, ମୁଁ କାହିଁ ତୋର ଖାଇବି? ମୋତେ ଦିଆ ହେଇଛି ଚାଟିଆରେ।
ସେତିକି ଖାଇକି ଆଉ ଖାଇଦେବୁ।
ମୁଁ କାହିଁ ରାକ୍ଷସ ହେଇଛି ନା? ତ ବାଇ କରିଦେ, ମୁଁ ଏଇଠୁ ଏଣ୍ଡ କରିଦେ ଭିଡ଼ିଓ। ବାଇ କରିଦେ, ବାଇ କରିଦେ, ଭିଡ଼ିଓ ଏଣ୍ଡ କରିଦେ। ସୋ ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଦେଖା ହେବ ଆପଣମାନଙ୍କ ସହ ମୋର ନେକ୍ସଟ ଭିଡ଼ିଓରେ। Thank you so much.